ଅସେବନା ଚ ବାଲାନଂ ପଣ୍ଡିତାନଂ ଚ ସେବନା ପୂଜା ଚ ପୂଜନୀୟାନଂ ଏତଂ ମଙ୍ଗଳମୁତ୍ତମଂ। ମୂର୍ଖ ବ୍ୟକ୍ତିମାନଙ୍କର ସଙ୍ଗତି ନ କରିବା, ଜ୍ଞାନୀ ପ୍ରଜ୍ଞାବାନ ବ୍ୟକ୍ତିମାନଙ୍କର ସହିତରେ ରହିବା, ସାଙ୍ଗରେ ରହିବା ଏବଂ ପୂଜନୀୟ ବ୍ୟକ୍ତିମାନଙ୍କର ପୂଜା କରିବା, ଏହା ଅତ୍ୟନ୍ତ ଉତ୍ତମ ମଙ୍ଗଳ ଅଟେ। ତଥାଗତ ବୁଦ୍ଧ ଶ୍ରାବସ୍ତୀରେ ଅବସ୍ଥାନ କରୁଥାନ୍ତି। ଦିନେ ଏକ ବିଦ୍ୱାନ ବ୍ୟକ୍ତି, ଯାହାକୁ ଦେବତା ବୋଲି ସମ୍ବୋଧନ କରାଯାଇଛି, ସେଭଳି ଏକ ବିଦ୍ୱାନ ବ୍ୟକ୍ତି ତଥାଗତ ବୁଦ୍ଧଙ୍କୁ ଶଙ୍କା ଦୂର କରିବା ପାଇଁ ଆସିଛନ୍ତି ମଧ୍ୟରାତ୍ରରେ ଏବଂ ତଥାଗତ ବୁଦ୍ଧଙ୍କୁ ପଚାରିଛନ୍ତି, ମଙ୍ଗଳ କ'ଣ, ଶୁଭ କ'ଣ ଏବଂ ଅଶୁଭ କ'ଣ? କାରଣ ସେ ସମୟରେ ଅନେକ ପ୍ରକାର ଧାରଣା ସମାଜରେ ରହିଥିଲା, ଯେମିତି କୌଣସି ଏକ ନିର୍ଦ୍ଦିଷ୍ଟ ବସ୍ତୁକୁ, ପକ୍ଷୀ, ଫୁଲ କିମ୍ବା କୌଣସି ପ୍ରକାର ରଙ୍ଗକୁ ଏକ ନିର୍ଦ୍ଦିଷ୍ଟ ସମୟରେ ଦେଖିବା ଦ୍ୱାରା ଲୋକମାନଙ୍କର ମଙ୍ଗଳ ହୁଏ, ଏ ପ୍ରକାର ଧାରଣା ଲୋକମାନଙ୍କର ମନ ଭିତରେ ବସା ବାନ୍ଧି ରହିଥିଲା। ଠିକ୍ ସେହିପରି କୌଣସି ଏକ ବସ୍ତୁକୁ ଧାରଣ କରିବା ଦ୍ୱାରା, ମଣ୍ଡନ କରିବା ଦ୍ୱାରା, ଲେପନ କରିବା ଦ୍ୱାରା କିମ୍ବା କୌଣସି ଶବ୍ଦକୁ ଶ୍ରବଣ କରିବା ଦ୍ୱାରା, ଶୁଣିବା ଦ୍ୱାରା ମଙ୍ଗଳ ହୋଇଥାଏ, ଏ ପ୍ରକାର ଧାରଣା ସେ ସମୟରେ ଜନସାଧାରଣଙ୍କ ଭିତରେ ରହିଥାଏ। ଏଣୁ ସେହି ସମୟରେ ଏକ ବିତର୍କ ଚାଲିଥାଏ, ତର୍କ ଚାଲିଛି, ଡିବେଟ୍ ଚାଲିଛି, ପ୍ରକୃତରେ ମଙ୍ଗଳ କ'ଣ, ପ୍ରକୃତରେ ଅମଙ୍ଗଳ କ'ଣ, ପ୍ରକୃତରେ ଶୁଭ କ'ଣ, ପ୍ରକୃତରେ ଅଶୁଭ କ'ଣ। ବିଭିନ୍ନ ତର୍କ, ଯୁକ୍ତି, ନ୍ୟାୟ ଏହାକୁ ଆଧାର କରି ଚାଲିଛି, ଆଲୋଚନା ଚାଲିଛି ଦେବ ମାନବ ମଧ୍ୟରେ, ଅର୍ଥାତ୍ ବିଦ୍ୱାନ ବ୍ୟକ୍ତି ଏବଂ ସାଧାରଣ ବ୍ୟକ୍ତିମାନଙ୍କ ମଧ୍ୟରେ। ଏବଂ ଶେଷରେ ସେ ନିଷ୍ପତ୍ତି ନେଇଛନ୍ତି ଯେ ଏହାର ସମାଧାନ କେବଳ ତଥାଗତ ବୁଦ୍ଧ ହିଁ କରିପାରିବେ। ଏଣୁ ଠିକ୍ ସେହି ସମୟରେ ଯେହେତୁ ତଥାଗତ ବୁଦ୍ଧ ଶ୍ରାବସ୍ତୀରେ ଅବସ୍ଥାନ କରୁଥାନ୍ତି, ଏଣୁ ସେମାନେ ଏଇ ନିଷ୍କର୍ଷରେ ପହଞ୍ଚିଲେ ବା ଏଇ ନିଷ୍ପତ୍ତିରେ ପହଞ୍ଚିଲେ ଯେ ସେମାନେ ତଥାଗତ ବୁଦ୍ଧଙ୍କ ପାଖକୁ ଯାଇ ଏହାର ସମାଧାନ ଜାଣିବେ। ଏଥିପାଇଁ ସେହି ବିଦ୍ୱାନ ଜଣକ ତଥାଗତ ବୁଦ୍ଧଙ୍କ ପାଖକୁ ଆସିଛି ଏବଂ ବୁଦ୍ଧ ତାଙ୍କୁ ଉତ୍ତର ଦେଉଛନ୍ତି ବଡ଼ ସୁନ୍ଦର ଭାବରେ। ସେ ସମୟର ସାମାଜିକ କୁସଂସ୍କାର, ସାମାଜିକ ଅନ୍ଧବିଶ୍ୱାସ ଏବଂ ଅବୈଜ୍ଞାନିକ ତତ୍ତ୍ୱ ଉପରେ ଆଧାରିତ ଏହି ଧାରଣାକୁ କେମିତି ତଥାଗତ ବୁଦ୍ଧ ଏକ ବୈଜ୍ଞାନିକ ଚିନ୍ତାଧାରାରେ, ଏକ ପ୍ରଜ୍ଞାପୂର୍ଣ୍ଣ ଚିନ୍ତାଧାରାରେ କେମିତି ତାର ବିରୋଧ କରିଛନ୍ତି ଏବଂ କୁସଂସ୍କାର ଓ ଅନ୍ଧବିଶ୍ୱାସର ବିରୋଧରେ କେମିତି ସ୍ୱର ଉତ୍ତୋଳନ କରିଛନ୍ତି, ତାହା ବେଶ ଆଜି ମଧ୍ୟ ପ୍ରାସଙ୍ଗିକ। ଅର୍ଥାତ୍ କୌଣସି ବାହ୍ୟ ଶକ୍ତି କୃପା କରିବ ନାହିଁ, କୌଣସି ବାହ୍ୟ ଶକ୍ତିର ଆଶୀର୍ବାଦରେ ବ୍ୟକ୍ତିର ମଙ୍ଗଳ ହୁଏ ନାହିଁ, ବରଂ ବ୍ୟକ୍ତି ନିଜର ବ୍ୟବହାର ଦ୍ୱାରା ନିଜର ମଙ୍ଗଳ କରିଥାଏ। ବ୍ୟକ୍ତି ନିଜର ସମ୍ୟକ ଧାରଣା ଦ୍ୱାରା, ସମ୍ୟକ ଦୃଷ୍ଟି ଦ୍ୱାରା, ସମ୍ୟକ ବିଚାର ଦ୍ୱାରା ନିଜର ଏବଂ ସମ୍ୟକ ଆଚରଣ ଦ୍ୱାରା ନିଜର ମଙ୍ଗଳ କରିଥାଏ। ସେଥିପାଇଁ ସେ କହିଛନ୍ତି ଅସେବନାଚ ବାଲାନଂ, ଅସେବନାଚ ବାଲାନଂ। ସେଠାରେ ସେବନ ଶବ୍ଦର ବ୍ୟବହାର ହୋଇଛି। ସେବନ ଶବ୍ଦ ସାଧାରଣତଃ ରୋଗୀମାନେ ଯେତେବେଳେ କୌଣସି ପଥ୍ୟ ସେବନ କରିଥାନ୍ତି, ଔଷଧ ସେବନ କରିଥାନ୍ତି, ତାକୁ ସେବନ ବୋଲି କୁହାଯାଏ। ଏଠାରେ କୁହାଯାଇଛି ଯେ ଅସେବନାଚ ବାଳାନଂ, ବାଳ ଅର୍ଥାତ୍ ମୂର୍ଖ, ମୂର୍ଖମାନଙ୍କର ସେବନ କରିବା ଉଚିତ ନୁହେଁ। ସେବନର ଅର୍ଥ ହେଲା ଯେ ମୂର୍ଖମାନଙ୍କର କଦାପି ସାଙ୍ଗରେ ରହିବା ଉଚିତ ନୁହେଁ। ଏବେ ଏଠାରେ ମୂର୍ଖ କିଏ? ମୂର୍ଖ କାହାକୁ କୁହାଯାଇଛି? ମୂର୍ଖ କହିବାର ଉଦ୍ଦେଶ୍ୟ ହେଲା ଯେଉଁ ବ୍ୟକ୍ତି ଶୀଲବାନ ନୁହେଁ, ଯେଉଁ ବ୍ୟକ୍ତି ମାନସିକ କ୍ଷେତ୍ରରେ ଅସ୍ଥିର ଅଟେ, ଯେଉଁ ବ୍ୟକ୍ତି ଠିକ୍ ସମୟରେ ଉପଯୁକ୍ତ ନିଷ୍ପତ୍ତି ନେଇପାରେ ନାହିଁ, ଯେଉଁ ବ୍ୟକ୍ତି ମୋହଗ୍ରସ୍ତ ଅଟେ, ଯେଉଁ ବ୍ୟକ୍ତି ସଦାଚାରୀ ନୁହେଁ ଏବଂ ଯେଉଁ ବ୍ୟକ୍ତି ସତ୍ୟ ଏବଂ ଅସତ୍ୟ, ଭୁଲ ଏବଂ ଠିକ୍ ମଧ୍ୟରେ ପାର୍ଥକ୍ୟ ଜାଣିପାରେ ନାହିଁ, ସେଭଳି ବ୍ୟକ୍ତିକୁ ମୂର୍ଖ ବୋଲି କୁହାଯାଇଛି। ଏଣୁ ସେଭଳି ମୂର୍ଖ ବ୍ୟକ୍ତିମାନଙ୍କର ସଙ୍ଗତରେ ରହିବା ଦ୍ୱାରା ମନୁଷ୍ୟ ଭିତରେ ଠିକ୍ ଗୁଣ ପ୍ରତିଫଳିତ ହୁଏ ନାହିଁ, ଅର୍ଥାତ୍ ମୂର୍ଖମାନଙ୍କର ତାଙ୍କର ମୂର୍ଖତା ପ୍ରତିଫଳିତ ହୋଇଥାଏ। ଏଣୁ ଏହି ମୂର୍ଖତା ପ୍ରତିଫଳିତ ହେବା ଦ୍ୱାରା ମନୁଷ୍ୟ ଧୀରେ ଧୀରେ ମଧ୍ୟ ନିଜେ ମଧ୍ୟ ମୂର୍ଖ ହୋଇଯାଏ। ଏବଂ ଏହା ହେଉଛି ବୁଦ୍ଧଙ୍କର କହିବାର ଅର୍ଥ ହେଲା ଯେ ଯେତେବେଳେ ଆମେ ମୂର୍ଖମାନଙ୍କର ବା ଯେଉଁମାନେ ଶୀଲବାନ ନୁହନ୍ତି, ଦୁଶୀଲ ବ୍ୟକ୍ତି, ଦୁରାଚାରୀ ବ୍ୟକ୍ତି ଏବଂ ମିଥ୍ୟା ଦୃଷ୍ଟି ଉପରେ ଆଧାରିତ ବ୍ୟକ୍ତିମାନଙ୍କର ସଙ୍ଗତରେ ଆମେ ରହିଥାଉ, ସେ ସମୟରେ ଆମମାନଙ୍କର ଭିତରେ ମଧ୍ୟ ତାଙ୍କର ଯେଉଁ ଦୁର୍ଗୁଣ ବା ତାଙ୍କର ଯେଉଁ ଅସଦ୍ଗୁଣ ଆମମାନଙ୍କ ଭିତରେ ମଧ୍ୟ ପ୍ରତିଫଳିତ ହେବାକୁ ଲାଗିଥାଏ ଏବଂ ଏହାକୁ ଆମେ ସର୍ବଦା ପରିହାର କରିବା ଉଚିତ। ଏବଂ ଦ୍ୱିତୀୟଟି ହେଲା ପ୍ରଜ୍ଞାବାନ ବ୍ୟକ୍ତିମାନଙ୍କର ସାଙ୍ଗରେ ରହିବା। ପ୍ରଜ୍ଞାବାନ ବ୍ୟକ୍ତି କିଏ? ଯେଉଁ ବ୍ୟକ୍ତି ସୁଶୀଳ ବ୍ୟକ୍ତି ବା ଶୀଲବାନ ବ୍ୟକ୍ତି, ଯେଉଁ ବ୍ୟକ୍ତି ମାନସିକ ସ୍ତରରେ ବା ମାନସିକ କ୍ଷେତ୍ରରେ, ବୌଦ୍ଧିକ କ୍ଷେତ୍ରରେ ସର୍ବଦା ସ୍ଥିର, ଯେଉଁ ବ୍ୟକ୍ତି ପ୍ରଜ୍ଞାବାନ ବ୍ୟକ୍ତି ବା ଯେଉଁ ବ୍ୟକ୍ତି ସତ୍ୟ ଅସତ୍ୟ ମଧ୍ୟରେ ପାର୍ଥକ୍ୟ ଠିକ୍ ଭାବରେ ଜାଣିପାରନ୍ତି ଏବଂ ଯେଉଁ ବ୍ୟକ୍ତି ମୈତ୍ରୀ, କରୁଣା ଏବଂ ମୁଦିତା, ଉପେକ୍ଷା ଭଳି ମହାନ ଗୁଣକୁ ଧାରଣ କରନ୍ତି, ଏଭଳି ବ୍ୟକ୍ତିମାନଙ୍କୁ ଆମେ ପଣ୍ଡିତ ବ୍ୟକ୍ତି ବା ଜ୍ଞାନୀ ବ୍ୟକ୍ତି ବା ପ୍ରଜ୍ଞାବାନ ବ୍ୟକ୍ତି ବୋଲି କହିଥାଉ। ଏଣୁ ଏଭଳି ବ୍ୟକ୍ତି ସଦ୍ଗୁଣ ସମ୍ପନ୍ନ ବ୍ୟକ୍ତିମାନଙ୍କର ସାଙ୍ଗରେ ରହିବା ଦ୍ୱାରା ତାଙ୍କ ଭିତରେ ଥିବା ସଦ୍ଗୁଣ ଆମମାନଙ୍କ ଭିତରେ ପ୍ରତିଫଳିତ ହେବାକୁ ଲାଗିଥାଏ ଏବଂ ମନୁଷ୍ୟ ଧୀରେ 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 ଉତ୍ତମ ଚରିତ୍ର ସମ୍ପନ୍ନ ହୋଇଥାଏ ଏବଂ ତା ଭିତରେ ଉତ୍ତମ ଗୁଣ ପ୍ରତିଫଳିତ ହୋଇ ଧୀରେ ଧୀରେ ସେ ମଧ୍ୟ ଉତ୍ତମ ହୋଇଥାଏ। ଏହାପରେ କୁହାଯାଇଛି ପୂଜନୀୟ ବ୍ୟକ୍ତିମାନଙ୍କର ପୂଜା କରିବା ଉଚିତ। ପୂଜାର ଅର୍ଥ ହେଲା ଆଦର କରିବା, ସମ୍ମାନ କରିବା। ପୂଜାର ଅର୍ଥ ହେଲା ଅନ୍ୟମାନଙ୍କ ଭିତରେ ଥିବା ମହାନତା, ଅନ୍ୟମାନଙ୍କ ଭିତରେ ଥିବା ଯେଉଁ ମହାନ ଗୁଣକୁ ଚିହ୍ନିବା ଏବଂ ସେମାନଙ୍କର ଭିତରେ ଥିବା ମହାନତା ବା ମହତ୍ତ୍ୱକୁ ନିଜ ଭିତରେ ପ୍ରତିଫଳିତ କରିବାକୁ ପ୍ରୟାସ କରିବା, ତାକୁ ପୂଜା ବୋଲି କୁହାଯାଏ। ପୂଜାର ଅର୍ଥ ହେଲା ଉପଯୁକ୍ତ ସମ୍ମାନ ଦେବା, ଯାହାକି ଏକ ସଭ୍ୟ ମନୁଷ୍ୟର ଲକ୍ଷଣ ଅଟେ। ସାଧାରଣତଃ ମହାପୁରୁଷମାନଙ୍କର ପୂଜା କରାଯାଏ, ମାତା ପିତାଙ୍କର ପୂଜା କରାଯାଏ ଏବଂ ଯେଉଁମାନେ ଏହି ସମାଜରେ ଏହି ନିଷ୍ପେଷିତ ଲାଞ୍ଛିତ ବର୍ଗକୁ ସମାନତା ଏବଂ ନ୍ୟାୟ, ଭ୍ରାତୃତ୍ୱ ପ୍ରଦାନ କରିବା ପାଇଁ ସର୍ବଦା ଚେଷ୍ଟିତ, ସେଭଳି ଯେଉଁ ପୂର୍ବପୁରୁଷଙ୍କୁ ପୂଜା କରାଯାଏ ଏବଂ ପୂଜା କରିବା ଦ୍ୱାରା ଆମମାନଙ୍କ ଭିତରେ ତାଙ୍କ ପ୍ରତି ଯେଉଁ ଆମେ ମନେ ରଖିବା ବା ତାଙ୍କର ଯେଉଁ ସ୍ମୃତି ଆମମାନଙ୍କ ଭିତରେ ରହିଥାଏ। ପୂଜା ଦ୍ୱାରା କ'ଣ ହୁଏ? ପୂଜା ଦ୍ୱାରା ଆମମାନଙ୍କ ଭିତରେ ସେମାନଙ୍କର ଯେଉଁ ଉତ୍ତମ ଗୁଣକୁ ଆମେ ବାରମ୍ବାର ସ୍ମୃତିଚାରଣ କରିଥାଉ ଏବଂ ଏହି ସ୍ମୃତିଚାରଣ କରିବା ଦ୍ୱାରା ଆମମାନଙ୍କ ଭିତରେ ତାଙ୍କର ଉତ୍ତମ ଗୁଣ ପ୍ରତିଫଳିତ ହୋଇଥାଏ। ତେବେ ଧର୍ମବନ୍ଧୁ, ଆଜି ପାଇଁ ଏତିକି। ଆସନ୍ତା ଅଧ୍ୟାୟରେ ପୁଣି ସାକ୍ଷାତ। ଭବତୁ ସବ୍ବ ମଙ୍ଗଳଂ, ଭବତୁ ସବ୍ବ ମଙ୍ଗଳଂ, ଭବତୁ ସବ୍ବ ମଙ୍ଗଳଂ।